ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଗୋଟେ ଆଡ଼େ ଯାଉଛି ଦେଖେ, ମାନେ ଜାଗାକୁ, ଯୋଉଟା ଆପଣଙ୍କୁ ସେୟାର କରିନଥିଲି କେବେ ବି ଆଗରୁ। ବାକି ଘର ଲୋକଙ୍କ ପରମିସନ୍ ହେଲା ପରେ ସେୟାର କରିବି ବୋଲି କହିଥିଲି। ଆଉ ଫାଇନାଲି ଆମେ ଆଜି ଆସିଛୁ ମାନସ ପାଇଁ ବୋହୂ ପିଲା ଦେଖିବା ପାଇଁ। ଆପଣମାନେ ବି ଏକ୍ସାଇଟେଡ୍ ଥିବେ ମୋ ଭାଉଜକୁ ଦେଖିବା ପାଇଁ। ଆଉ ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ପାଇଁ ମୋତେ ସବୁ କିଛି ଲାଇଫ୍ର ମିଳିଛି। ଆଉ ଆଶା କରିବି କି ସେ ବି ମୋତେ ସେତିକି ଭଲ ପାଇବା, ସ୍ନେହ ଶ୍ରଦ୍ଧା ଦେବ, ଯେତିକି ଆମେମାନେ ତାକୁ ଦେବାକୁ ଚାହୁଁଛୁ। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଆଜିର ଦିନଟି ଆପଣମାନଙ୍କ ସହିତ କେମିତି କଟିବ ଜାଣିନି। ଏବେ ଟାଇମ୍ ଅଛି 11:30 ହେଇଗଲାଣି, ଏପର୍ଯ୍ୟନ୍ତ ବ୍ଲଗ୍ ଷ୍ଟାର୍ଟ କରିନି। ତ ପ୍ଲିଜ୍ କହି ରଖିବି, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। ହଁ, ଯଦି ଭିଡ଼ିଓ ଭଲ ନ ଲାଗୁଛି, ଆପଣମାନେ ସ୍କିପ୍ କରିକି ଯାଇପାରିବେ। ତ ଆପଣମାନଙ୍କର ଢେର ସାରା ଭଲ ପାଇବା, ଆଶୀର୍ବାଦ ଆଉ ସବୁବେଳେ ଏମିତି ସବୁବେଳେ ଥାଉ। ତ ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କଟୁଛି। ତ ଏବେ ମୁଁ ଆଉ ଗୋଟେ ଲୁଗା ପିନ୍ଧିଲି। ସକାଳୁ ତ ଜାଣିଥିବେ, 11:30 ହେଲାଣି, ମାନେ ସବୁ କାମ ସରିଗଲାଣି। ଆଜି ଟିକେ ମନ୍ଦିର, ରାମଚଣ୍ଡୀ ମନ୍ଦିର ଯାଉଛି। ଯାଇନଛି, 7-8 ଦିନ ହେଲା ମନ୍ଦିର ଯାଇନି। ତ ସକାଳୁ ତ ଉଠି ଶିବ ମନ୍ଦିର ଯାଉଛି, ଆସିଲା ବେଳକୁ ଘରେ କାମ ଲାଗୁଛି, ହାଲିଆ ହେଇକି ଆଜି ଯିବି କାଲି ଯିବି ହେଇକି ଯାଇପାରୁନି। ତ ମୁଁ ଆଜି ଟିକେ ଫ୍ରି ଅଛି, କହିଲେ ଆଜି ଯାଇକି ଟିକେ ମାଆକୁ ଦର୍ଶନ କରିଦେଇ ଆସେ। ଚାଲନ୍ତୁ ଯିବା, ମାଆକୁ ଦର୍ଶନ କରିବା, ଦେଖିବା ଆଜି ଦିନଟି କେମିତି କ'ଣ କଟୁଛି। ତ ଚାଲନ୍ତୁ, ଆସି ପହଞ୍ଚିଗଲି। ଚାଲନ୍ତୁ, ଆମେ ଆସିକି ମା ପୁଅ ପହଞ୍ଚିଗଲୁ ମନ୍ଦିରରେ। ସାଙ୍ଗ, କ'ଣ କହିବୁ? କ'ଣ 2ଟା ପାହାଚ ଚଢୁ ଚଢୁ ଗୋଡ଼ ବିନ୍ଧୁଛି। ମୁଁ ହେଇଥିପାଇଁ କହୁଥିଲି ପିଲାଟାକୁ ଆଣିବିନି। ମୋତେ ଖାଲି କହୁଛି କାଖି କାଖି ନେ, ଚାଲେ ଚାଲେ। ନାଇଁ, କିଛି କାଟୁନି। ଅତିଶୟ ଅଭିନୟ। ଏତେ ରୋଲ ଭଲ ନୁହଁ। ଏତେ ରୋଲ, ଗାଁ 4 ଘଣ୍ଟା ବୁଲୁଛୁ ଯେ ତୋର କିଛି ହଉନି। ଏ ଚାରିଟା ପାହାଚ ଚଢୁ ଚଢୁ ତୋ ଗୋଡ଼ କାଟୁଛି। ତ ଚଲନ୍ତୁ, ମାନସ ଭାଇର ଏନଗେଜମେଣ୍ଟ ଏଇଠି ହେବ। ତ ଭାଇନା ଜାଣିଥିବେ, ଭେବଳା ଲୋକ। ତ ଏଇଠି ବୁକ୍ କରିବା ପାଇଁ ପଡ଼େ ଗୋଟେ ମାସ ଆଗରୁ। ତ ତାର ନିର୍ବନ୍ଧ ଅଛି କେବେ, ତ ଡେଟ୍ଟା ଆପଣମାନଙ୍କୁ କହିବି। ବହୁତ କମ୍ ଦିନ ଅଛି ଆଉ। ତ ସେଥିପାଇଁ ବୁକ୍ କରିବା ପାଇଁ ଆସିଥିଲି, ତ ବୁକ୍ କରିଦେଲି। ତ ଯେମିତି ଯାହା ଯେଉଁଠି ରୁଲ୍ ଅଛି, ତ ସେଇ ହିସାବରେ ତ ଆମକୁ ଚାଲିବା ପାଇଁ ପଡ଼ିବ। ଆଡ଼ଭାନ୍ସ ଦେଇକି ବୁକ୍ କରିଦେଇକି ଯାଉଛି। ଭାଇନା ନୁହଁ କି କହିବି ଯଦି ହଁ ଆଜି ଯିବି କାଲି ଯିବି କରି କରି ଲେଟ୍ କରିଦେବେ। ପୁଣି ଯଦି ଏଠି ତ ବାହାଘର ବହୁତ ଅଧିକ ନା, ତ ପୁଣି ଯଦି କିଏ ବୁକ୍ କରିଦେଲେ ପୁଣି ହଇରାଣ ହେବା କଥା। ତ ସେଥିପାଇଁକା ବୁକ୍ କରିଦେଇକି ଆସିକି, ନାଇଁ ଯାଏ ବୁକ୍ଟା କରିଦେଇକି ଆସିବି। ଆଇଲା ପରେ ସେ ଗୋଟେ ବଡ଼ ହେଡ଼ାକ୍ ଯିବ, କାହିଁକିନା ମମି, ମାନସ ସମସ୍ତେ, ଆଟଲିଷ୍ଟ ମାନସ ବି ଯେଉଁଠି ମ୍ୟାରେଜ୍ ହେବ ତାଙ୍କ ଫ୍ୟାମିଲି ବି, ଲିଜା ଦିଦି ବୁଝିବେ। ମୋ ଉପରେ ସବୁ ଲଦି ଦେଉଛନ୍ତି। ମୁଁ କ'ଣ ବୁଝିବି, କ'ଣ ଜାଣିଛି କହିଲେ? ବାକି ଚାଲନ୍ତୁ, ଇଏ ଗୋଟେ ଟେନସନ୍ ଗଲା। ମାଆକୁ ଦର୍ଶନ କରିଦେଇକି ଆସିବା, ତାପରେ ଦେଖିବା। ଆଗେ ପହଞ୍ଚିଗଲାଣି ମୋ ବୀରବର ବାହୁ, ମୋ ବୀରମ୍ବର, ମୋ ଦିଗମ୍ବର। କିଛି କହନି ଭାଇ, ପୁତ୍ରା ଦଉନୁ। ଧୂପ କାଠି ମେଞ୍ଚେ ଧରିକି ବୁଲଉଛି। ଚାଲନ୍ତୁ ମା। ଅନି, ରଶ୍ମିତା, ପୁପୁ, ସଂକେତ, ମାନସ, ଟ୍ୱିଙ୍କିଲ, ସୁଧାକର, ଲିପା, ଜନ୍, ବାବୁ ସାହେବ ଶେଖର, ପୁପୁନୁ। ବଡ଼ ବାପା, ବାବା, ବଡ଼ ବାପା। ଖୋଲିଦିଅ କାଚ। ଏସି ଦବ କି?
ନାଇଁ, ବେଶୀ ଚାଲିବନି।
ହଁ, ଏଇ ଗାଁଟା ବା।
ଏଇଠି ନା ବୋଧେ?
ଏପଟ, ଏପଟ, ଏପଟ। ଏଇପଟର ସେଇ ଘରଟା ବା, ଏଇ ଯୋଉ ନେଳିଆ କଲର ଦିଆହେଇଛି ବୋଧେ।
ନାଇଁ, ସିଆଡ଼େ।
ତମେ ଆଜି ଝିଅ ଦେଖିବାକୁ ଯାଇଛ। ଏଠି ଏଠି ଭଲ ଅଛ ସମସ୍ତେ? ମା କୁଆଡ଼େ ଗଲେ? ମା, କେମିତି ଅଛ? ଆଜି ଫାର୍ଷ୍ଟ ଟାଇମ୍ ସମସ୍ତେ ମୋ ଭିଡ଼ିଓରେ ଆସିଲ। ଏଇଠି ପ୍ରଣାମ କରୁଛି। କୁଆଡ଼େ ଗଲା ଆମ ସୁନ୍ଦରୀ? ହଁ, ଗୋଡ଼ ଧୋଇଦିଅ। ଇଏ ମୋ ବଡ଼ ବାପା, ପୁରା ବଡ଼ ସମସ୍ତଙ୍କ ଠାରୁ। ଇଏ ମୋର ଆଉ ଗୋଟେ ବଡ଼ ବାପା। ଆସ, ଆସ ନାରୀ। ନାଇଁ ମ, ସିଏ କଣ ବଡ଼। ଠାକୁରାଣୀ ଅଛନ୍ତି ଘରେ। ମାଲୋ।
ରାମଚଣ୍ଡୀ, ରାମଚଣ୍ଡୀ ବାୟାଣୀ ଠାକୁରାଣୀ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଗୋଟେ ଆଡ଼େ ଯାଉଛି ଦେଖେ, ମାନେ ଜାଗାକୁ ଯୋଉଟା ଆପଣଙ୍କୁ ସେୟାର କରିନଥିଲି କେବେ ବି ଆଗରୁ। ବାକି ଘର ଲୋକଙ୍କ ପରମିସନ୍ ହେଲା ପରେ ସେୟାର କରିବି ବୋଲି କହିଥିଲି। ଆଉ ଫାଇନାଲି ଆମେ ଆଜି ଆସିଛୁ ମାନସ ପାଇଁ ବୋହୂ ପିଲା ଦେଖିବା ପାଇଁ। ଆପଣମାନେ ବି ଏକ୍ସାଇଟେଡ୍ ଥିବେ ମୋ ଭାଉଜକୁ ଦେଖିବା ପାଇଁ। ଆଉ ମୋ ଭାଉଜ କେମିତି ସିଏ ହେଲା ବା ମୋ ଭାଉଜ ହେବା ପାଇଁ ସେ ତାକୁ ଆମେ କେମିତି ବାଛିଲୁ, କ'ଣ କଲୁ, ସେଟା ତ ମୁଁ ଗୋଟେ ସ୍ପେଶାଲ ବ୍ଲଗ୍ ବନେଇବି ନିହାତି। ବାକି ଆପଣମାନଙ୍କୁ ତା ଫେସ୍ ଦେଖେଇବି, କିନ୍ତୁ ଷ୍ଟିକର ଟିକେ ପକେଇବି, କାହିଁକିନା ଏବେ ମୁଁ ରିଭିଲ୍ କରିବାକୁ ଚାହୁଁନି ତା ମୁହଁ। କିନ୍ତୁ କ'ଣ ହବ, ତା ମୁହଁରେ ମୁଁ ଷ୍ଟିକର ପକେଇବି ଆଜ୍ଞା, କାହିଁକିନା ଏବେ ମୋତେ ଟିକେ ନାହିଁ, ଇଚ୍ଛା ନାହିଁ ତାକୁ ମୁହଁଟା ତାର ଦେଖେଇବା ପାଇଁ। ବାକି ତା ହାତ ଫାତ ଆପଣଙ୍କୁ ଦେଖେଇ ପାରିବି। ଦେଖନ୍ତୁ, ତା ହାତ ଦେଖିକି ଜାଣିପାରୁଥିବେ ତା ଫେସ୍ କେତେ ସୁନ୍ଦର ହେଇଥିବ, ସେ କେତେ ସୁନ୍ଦରଟେ ହେଇଥିବ, ସେ କେତେ ଭଲ ହେଇଥିବ। ବାକି ଯାହା ବି ଆଜି ତାକୁ ବି ଭାଉଜ ରୂପରେ ପାଇଛି, ସେଟା ବି ଆପଣମାନଙ୍କ ଭଲ ପାଇବା ପାଇଁ ଏଇ ଭିଡ଼ିଓ ଜରିଆରୁ ଆଉ ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ପାଇଁ ମୋତେ ସବୁ କିଛି ଲାଇଫ୍ର ମିଳିଛି। ଆଉ ଆଶା କରିବି କି ସେ ବି ମୋତେ ସେତିକି ଭଲ ପାଇବା, ସ୍ନେହ ଶ୍ରଦ୍ଧା ଦେବ, ଯେତିକି ଆମେମାନେ ତାକୁ ଦେବାକୁ ଚାହୁଁଛୁ। ଆଉ ମୁଁ ଏତିକି ମାନେ ଇଏ ଅଛି କି ସେ ଜମା ବି ସେମିତି ହେବନି, ସେ ବହୁତ ବଢ଼ିଆ ହେବ। ସେଥିପାଇଁ ମୁଁ ମାନସ ସହିତ ୟାକୁ ହିଁ ଦେଖେଇକି ହିଁ ମୁଁ ମାନସକୁ ସବୁବେଳେ ଚିଡ଼ାଏ, ଆପଣମାନଙ୍କୁ କେବେ କହିନି। ଆଉ କାରଣ ମୁଁ ଚାହିଁନଥିଲି, ଯେହେତୁ ଘର ଲୋକଙ୍କର ପରମିସନ୍ ନଥିଲା, ମୁଁ କିଛି କହିବା ପାଇଁ ଚାହିଁନଥିଲି। କାରଣ ୟାରି ନାଁ ନେଇକି ଆମେ ତାକୁ ସବୁବେଳେ ଚିଡ଼ାଏ। ବାସ୍, ତା ନାଁଟା ଖାଲି ଆପଣମାନେ ଜାଣିଥାନ୍ତୁ, ତା ନାଁ ହେଉଛି ଟ୍ୱିଙ୍କଲ୍। ଆଉ ବାକି ତା ଫେସ୍ ଆପଣମାନେ ଆଉ କେବେ ଦେଖିବେ। ଘର ଲୋକ ଆଜି ଦେଖିକି ତାକୁ ପଳାନ୍ତୁ। ଦେଖି ସାରିଲା ପରେ ଆପଣମାନଙ୍କୁ ପୁରା ଏନଗେଜମେଣ୍ଟ ଦିନ ତାର ଫେସ୍ ଦେଖେଇବି, ହେଲା। ବହୁତ ଜଲ୍ଦି ତାର ଏନଗେଜମେଣ୍ଟ ହେବ, ଆପଣମାନେ ବି ଆସିବେ, ଆମେମାନେ ସମସ୍ତେ ବ୍ଲଗ୍ରେ ଏନ୍ଜୟ କରିବା। ତେଣୁ ସବୁ ତ ଆପଣମାନେ ଯାହା ବି ହେବ ଆପଣମାନଙ୍କ ଆଗରେ ହେବ। ଯେମିତି ଲଭଲିର ମ୍ୟାରେଜ୍ ହେଲା, ସବୁ କିଛି ହେଲା ଆପଣମାନଙ୍କ ଆଗରେ, ତ ସବୁ କିଛି ହେବ। ମୋ ଭାଉଜକୁ ବି ଆପଣମାନେ ଦେଖିବେ, ମୋ ସୁନ୍ଦରୀଟାକୁ ଦେଖିବେ, ସେ କେତେ କ୍ୟୁଟ୍ ସେଇଟା ବି ଆପଣମାନେ ଦେଖିବେ। ତ ଚାଲନ୍ତୁ ଦେଖିବା ଆଜିର ଏଠି କେମିତି କ'ଣ କାମ ସରୁଛି। କାମ ସରିଲା ପରେ ଆମେ ଦେଖା ହେବା। ବାହାରିଆ କଣ କରୁଛନ୍ତି?
କାମ ଆଉ
ଯାଉନାହାନ୍ତି କେହି।
କାମ ମାନେ ପଇସା ଖର୍ଚ୍ଚ ନିଶ୍ଚିତ।
ଏ ମନ୍ଦିର ଇନକମ୍ କଣ ଅଛି? ମନ୍ଦିର କିଛି ନାହିଁ, ଖାଲି ପିଲା।
ନା କଣ? ହଁ, ଚଳିବ। ଆଜିକାଲି ସେ ଝିଅ ପୁଅ ସମାନ, ସବୁ ସମାନ।
ଆଚ୍ଛା।
ହଉ,
ବ। ନାଇଁ, ସେଟା ନାଇଁ, ସେ ବସୁ, ମୁଁ କ'ଣ କରିବି?
ଯାଇକି
ସେ କୁଆଡ଼େ?
ନିରୁପମା ମହାପାତ୍ର। ବାପାଙ୍କ ନାଁ? ଧ୍ରୁବ ଚରଣ ମହାପାତ୍ର। ମାମୁଁ ଘର?
ଆମ ତ ଏଇ, ଆଉ କଣ?
ତ ଏଇ
ଶ୍ୱଶୁର ସପୋର୍ଟ କରିଦଉନି।
ମୁଁ କହିଦେଲି ଆଗୁଆ, ଭଲ ମା ଭୂତ ପାଇଁ କହିଦେଲି, ଆଉ କଣ?
କୋଉଥିପାଇଁ ପଢିଛ? +3 ଫାଇନାଲ। ଆଚ୍ଛା। ଆଉ କଣ
ପଚାରୁନ, ଧାନ ଫାନ ବସେଇ ପାରିବ ନା ନାହିଁ, କଖାରୁ ଶାଗ ଖରଡ଼ି ପାରିବ ନା ନାହିଁ, ଆଉ କଣ ପଚାରିବ ପଚାର।
ନା, ଆମେ ତ ପାଣି ନାହିଁ, ଆମେ ତ ଦୂରକୁ ପଳେଇ ଯାଇଛୁ ଆଉ ଟାଗିକି ପଳେଇ ଯାଇଛୁ ଆଉ ପାଣି।
ନହେଲେ ଧାନ ଫାନ ବସେଇଥାନ୍ତ ନାକି ବୋଧେ ବୋଉକୁ। ବଡ ବାପାଙ୍କୁ ପଚାରିବ, ପଚାର ନା।
କଣ ପଚାରିବ ସେଇ କଥା।
ନା, ଆଉ କଣ?
ଭାଇ ପଚାରିଲେ ମୁଁ ପଚାରିବି, ଆଉ କଣ ପଚାରିବି?
ବାବା କଣ ପଚାରିବ? ଏ ତୁ କିଛି କହନା, ଶାଶୁ ଟିକେ ଖାଲି ଭାସିବୁ।
ଆରେ ଆମର ତ ଠିକ ଠାକ ସବୁ ହେଇଯିବ। ଆମେ ତିନି ଭାଇ ଯାକ ଆସିଲୁ, ଦେଖିନେଲୁ ତିନି ଶ୍ୱଶୁର ହବୁ ଆମେ, ବଡ ମଝିଆ ସାନ ଆମେ ପଳେଇ
ଇଏ ତ ଆମ ବଡ ବଡ ସାନ ପୁଅ, ମଝିଆ ବଡ ବାପାଙ୍କର ଦି ଭାଇ, ଗୋଟେ ଭାଇ ପୁଅ ଯାଇଛି ସେ ପୁଅ। ମୁଁ ହଉଛି ସାନ ବଡ ପୁଅ, ଆଉ ଆମେ ହଉଛୁ ଛଅ ଭାଇ। ଇଏ ଦି ଭାଇ, ବଡ଼ ବାପା, ବଡ଼ ନନା, ବଡ଼ ଭାଉଜ ମରିଯାଇଛି। ବଡ଼ ମଝିଆ ବାପା, ବଡ଼ ବୋଉ ସିଏ ବି ନାହାନ୍ତି। ବାପା ଅଛନ୍ତି, ମୋ ବୋଉ ଚାଲିଯାଇଛି। ଗାଁ ତ ଆଉ ଖାଲି କାଳୁ ଭଳି ଘରେ ଅଛି। ଇଏ ତ ଗୋଳିପଟା ଘର କଲା, ମୁଁ ତ ଗୋଳ ଆଉ।
ହଉଛୁ 10 ଭାଇ, ଆମ ବାପାଙ୍କା ତିନି ଭାଇ, ଆମେ ହଉଛୁ 10 ଭାଇ। 10 ଭାଇରୁ ଗୋଟିଏ ଭାଇ ପଳେଇଛି, ଗୋଟିଏ ଭାଇ ଗୋଡ଼ିପଡ଼ା ପୁଅ ହେଇକି ପଳେଇଛି, ଆଉ ରହିଲୁ ଆଠ ଭାଇ। ଆଠ ଭାଇରୁ ବଡ଼ ଭାଇ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଚାକିରି କରୁଛନ୍ତି, ସିଏ ଆସିଲେ ଗୋଳ ଭାଇଟେ ଘରେ କଲେ। ଇଏ ଭାଇ କମ୍ପାନୀ ବାଲା, ଇଏ ଆସିକରି ଗୁଡ଼ିପଡ଼ାରେ ଘର କଲେ। ଆମେ ଘରେ ରହିଲୁ 2 ଜଣ, ଆଉ ଚାରି ଜଣ କମ୍ପାନୀ ପରିବାର ଦେଖୁନ ଛୋଟ ଆଉ କଣ।
କିନ୍ତୁ ଏତେ ଏତେ ଲୋକ ହେଲେ ବି ଆମର ପରିବାର ହଉଛି ଗୋଟିଏ।
ବଡ ପରିବାର ଆମ ଗାଁରେ, କିନ୍ତୁ ଆମେ ଆଉ ଗାଁରେ ସବୁ କୁଆଡେ।
ସେ ସବୁ ଭିଡିଓ ଦେଖିଛି।
ହେଲେ ସୁଦ୍ଧା କିନ୍ତୁ ଆମର ଗୋଟିଏ କାମ ହେଇକି ହାଲ ହେଲା ବି ବାହାଘର, ସମସ୍ତେ ଗୋଟିଏ। ପ୍ରତ୍ୟେକ କାମ ଭଲ ମନ୍ଦ ହେଲା ସୁଦ୍ଧା ଗୋଟିଏ। ସବୁ ଆମର କଳି ଝମଲା ବନ୍ଦ ଏସବୁ କିଛି।
ଏସବୁ ଘରେ କିଛି ନାହିଁ। ସବୁ ଶାଶୁ ମାନେ ସମାନ, ସବୁ ନଣନ୍ଦ ମାନେ ସମାନ, ସବୁ ଦିଅର ମାନେ ସମାନ। ସମସ୍ତଙ୍କୁ ବାସ୍ ଖୁସି, ଖାଲି ସ୍ନେହ ଟିକେ ଦରକାର, ଆଉ ଦବା ନେବା କିଛି ଦରକାର ନାହିଁ।
ଜିନିଷ ହଉଛି।
ସେଇଟା ତ ଦୁନିଆରେ ଭଲ କଥା କହିଥିବ, ସେ ସମ୍ବନ୍ଧ କାହାକୁ ମିଳୁଛି?
ଆଉ ସେ ଘରକୁ ଗଲେ ବି ତ ତଳେ କେହି ପଡ଼ିବେନି। କୋଉ ବୋହୂମାନେ ଆଜି ପର୍ଯ୍ୟନ୍ତ ତଳେ ପଡ଼ିନାହାନ୍ତି। ଶାଶୁମାନେ ଅଛନ୍ତି, ଦିଅରମାନେ ଅଛନ୍ତି, ସବୁ ସେ ଘରେ ରେଡି ସେ ଘରେ।
ସେ ବାବୁଙ୍କର ତ ସେ ବଡ଼ ଭାଇଙ୍କର ଯୋଉ ବଡ଼ ଭାଇ ଘର କରିଛନ୍ତି, ତାଙ୍କର ତିନି ପୁଅ, ଝିଅ ନାହିଁ। ଇଏ ଭାଇଟା ମୋର ତ ଗୋଟିଏ ପୁଅ, ଯୋଉ ଲାଗିଛି ଗୋଟିଏ ପୁଅ, ଆପଣ ଯୋଡ଼ିଏ ଝିଅ ଆମର ବାହା ହେଇଗଲା। ଆଉ କଣ, ମୋର ଗୋଟିଏ ପୁଅ, ଯୋଡ଼ିଏ ଯାକ ଝିଅ ବାହା ହେଇଗଲା।
କାହ୍ନୁ ତ ଦେଖିଥିବୁ।
ଝିଅ ମାନେ ସବୁ ବିଦା ହେଇଛନ୍ତି, ଖାଲି ଆମ ସେ ମୋ ତଳ ଭାଇ ଝିଅଟି ବାହାର ଲାଗିଛି, ଫେବୃଆରୀ ବାହାର ହବ ଗଲା। ଆମର ଝିଅ ଆଉ ଲାଷ୍ଟ ଗୋଟିଏ ଝିଅ ଅଛି।
ନମସ୍କାର। ଦେଖିବାକୁ ଏଇ ଝିଅ ଦେଖିବା ପାଇଁ ବାହାରେ ବୁଲୁ।
ଝିଅକୁ ମୁଁ ଦେଖୁଛି ରାତି 9ଟା ପରେ।
କିଏ କିରେ? ଭାଇନା ପାଖେ ଭାଇନା ପାଖେ, ଭାଇନା କାନ୍ଧରେ ହାତ ପକା ମ, ହାତ ପକା ଭାଇନା କାନ୍ଧରେ। ଲାଜ କରୁଛୁ କଣ? ଅନା ଅନା ଲୋ। ଓ ସୁନ୍ଦର ଦେଖାଯାଏ। ତା ଫଟୋରେ ଷ୍ଟିକର ପଡିବ। ତା ମୁହଁ ଏବେ ଦେଖା ହବନି କାହାକୁ, ତା ମୁହଁ ଏବେ ଦେଖା ହବନି।
ତୁ ଦେଖେ ସ୍କୁଲ।
ଏଇଟା ଆମର ସୁନ୍ଦରୀଟା ନାଇଁ? କଣ କହୁଛ? ସୁନ୍ଦରୀ ସୁନ୍ଦରୀ କହେନି।
4ଟା 3ଟା ବାହାରିଲି।
ଯାଉଛି। ହଁ, ଥା। ଏଇଠି ବାବା ପ୍ରଣାମ କରୁଛି। ଆଜ୍ଞା ମା, ଆଈ ଏଇଠି ପ୍ରଣାମ କରୁଛି। ସୁସ୍ଥ ରୁହ ସମସ୍ତେ। ଥା, ମୁଣ୍ଡିଆ ମାରୁଛି ମତେ। ଥା, ସବୁ ଲାଗିଲା। ତ ଯେମିତି ଆପଣମାନେ ଦେଖିଥିବେ ଭିଡ଼ିଓଟା, ଯେମିତି ଆପଣମାନେ ଏବେ ଦେଖିଲେ, ଆଉ କେମିତି ଲାଗିଲା ମୋର ଭାଉଜ ଆପଣମାନେ କହିବେ। ଆପଣ ତ ଭାଉଜ ହେଇନି, ବହୁତ ଜଲ୍ଦି ଖୁବ୍ ଶୀଘ୍ର ହେବା ପାଇଁ ଯାଉଛି। କାହିଁକିନା ଆପଣମାନଙ୍କୁ କ'ଣ ବା ବୁଝେଇବି, ବା ବହୁତ ଜଣ ବହୁତ କିଛି କ୍ୱେଶ୍ଚିନ୍ କରିବେ, କେମିତି କ'ଣ ବାହାଘର ଜୁଟିଲା ବା ଝିଅ କେଉଁ ଗାଁର କ'ଣ। ତ ସବୁର ବ୍ଲଗ୍ ତ ଆଗକୁ ଆଗକୁ ଆସିବ ଆପଣମାନଙ୍କ ପାଇଁ। ବାକି ମୁଁ ଏଇ ଯେଉଁ ବ୍ଲଗ୍ଟା କିନ୍ତୁ ଏବେ ଯେଉଁ ଦେଖିଲେ ଆପଣମାନେ, ଏଇଟା ଏବେର ସୁଟ୍ ନୁହଁ। ଏବେ ଯେବେ ଆମେ ଯାଇଥିଲୁ ଲାଷ୍ଟ ଟାଇମ୍, ଆପଣମାନେ ଦେଖିଥିବେ ଯେଉଁ ମାଣବସା ଥିଲା, ବାବା, ବଡ଼ ବାବା, ବଡ଼ ବାବା 2 ଜଣ ଆଉ ମୁଁ, ଆମ ଭାଇନା ଆମେ ଯାଇଥିଲୁ। ତ ସେବେର ବ୍ଲଗ୍ ଏଇଟା। ତ ସେଇଦିନ ଠାରୁ ମୁଁ ଅପଲୋଡ଼ ନ କରିବାର କାରଣ ଥିଲା କି ଯେତେବେଳେ କୌଣସି ଗୋଟେ ମୁଁ ଜିନିଷ କରେ ବା କ'ଣ କରେ, ତ ସମସ୍ତଙ୍କ ପରମିସନ୍ ନିଏ। ମୋତେ ସେତେବେଳେ ଠିକ୍ ଲାଗିଲାନି। ଆଉ ତାପରେ ମମି ବି ମନା କଲା, କହିଲା କି ନାଇଁ ଯେ ଏବେ ଅପଲୋଡ଼ କରନା, ଯେବେ ଆମର ଏନଗେଜମେଣ୍ଟ ପାଖାପାଖି ହେଇଯିବ ତ ସେବେ ଆମେ ବୋହୂ ପିଲାକୁ ଆମର ଦେଖେଇବା ବୋଲିକା। ତ ଏଇଟା କମ୍ପ୍ଲିଟଲି ଆରେଞ୍ଜ ମ୍ୟାରେଜ୍ କି ଲଭ୍ ମ୍ୟାରେଜ୍, ସେଇଟା ତ ଆପଣମାନଙ୍କୁ ଆଗକୁ ଆଗକୁ ବ୍ଲଗ୍ ଆସିବ, ନିହାତି ସବୁ ଜିନିଷ ସେୟାର କରିବି। ବାକି ଆଗେ କିନ୍ତୁ ସବୁ ଜିନିଷ ସେୟାର କରିବା କଥା, ତାପରେ ଭାଉଜର ମୁହଁଟା ଦେଖେଇବା କଥା। କିନ୍ତୁ ଆଉ ଯେହେତୁ ଭିଡ଼ିଓଟା ଥିଲା, ମୁଁ କହିଲି କି ପଚାରିଲି କି ମାନସକୁ ଆଉ ମମିକି ସମସ୍ତଙ୍କୁ, ଭାଇନାଙ୍କୁ, ବାକି ଆଉ ସମସ୍ତଙ୍କୁ ପଚାରିଲି, ମୁଁ କହିଲି ଏବେ ଅପଲୋଡ଼ କରିବି କି କ'ଣ କହୁଛ କୁହ। ତ ସେମାନେ କହିଲେ ହଁ, ଏବେ ଅପଲୋଡ଼ କରି ଚଳିବ। ଆଉ ଏନଗେଜମେଣ୍ଟ କେବେ କ'ଣ, ସେଇ ଜିନିଷଟା ତ ମୁଁ ଆପଣମାନେ ବ୍ଲଗ୍ରେ ତ ନିହାତି ଦେଖିପାରିବେ। ବାକି ବହୁତ ଖୁସି ଅଛି, ବହୁତ ଏକ୍ସପେକ୍ଟେସନ୍ ବି ଅଛି କି ଯିଏ ମୋର ଭାଉଜ ହେବା ପାଇଁ ଯାଉଛି, ତାର ନାମ ଖାଲି ଆପଣମାନଙ୍କୁ କହିଦେଉଛି। ତା ନାମ ହେଉଛି, ଭିଡ଼ିଓ ସାୟଦ କହିଦେଇଛି ମୁଁ, ଟ୍ୱିଙ୍କଲ୍ ବୋଲି କହିଦେଇଛି। ତ ଯେବେ ଆପଣମାନେ ଦେଖିଥିବେ ଏଇ ବ୍ଲଗ୍ରେ ମୁଁ କହିଛି କି ତା ମୁହଁରେ ଷ୍ଟିକର ପକେଇବି। ତ ମୁଁ ଭାବିଥିଲି କି ତା ଯେବେ ଆମେ ଦେଖିବା ପାଇଁ ଯିବୁ, ତ ସେବେ ତା ପରଦିନ ଆମେ ବୋଧେ ଅପଲୋଡ଼ ହେଇଯିବ। କିନ୍ତୁ ତାପରେ ମମିକି ଆସିକି ପଚାରିଲି କି ପକେଇବି କି ନାହିଁ, ମମି ମନା କଲା। ମୁଁ ତାପରେ କହିଲି କି ଠିକ୍ ଅଛି, ଯେବେ ତମମାନେ କହିବ ମୁଁ ଏଇ ଭିଡ଼ିଓଟା ରଖିଦେଉଛି, ମୁଁ ପକେଇବି। ତାପରେ ଏବେ ଆପଣମାନଙ୍କ ପାଇଁ ଅପଲୋଡ଼ କରିଦେଇଛି। ଆଉ ଆପଣମାନେ କହିବେ କି ଦେଖନ୍ତୁ, ଭଲ ଖରାପ ତ ଆମେ କୌଣସି ମଣିଷର ଉପରେ ଦେଖିକି ଜାଣିପାରିବାନି। ଆଉ କୌଣସି ମଣିଷ ବି ଭଲ ଆଉ କୌଣସି ମଣିଷ ଖରାପ, ସେମିତି ଗୋଟେ କିଛି ନଥାଏ। ସବୁ ମଣିଷଙ୍କ ଦେହରେ ଭଲ ଖରାପ ମିଶିକି ଥାଏ। ଆଉ ଆମେ ସବୁବେଳେ ଭଗବାନ ଜାଣିଛି କାହା ପାଇଁ କ'ଣ ରଖିଛି। ଆଉ ଭଗବାନଙ୍କୁ ସବୁବେଳେ ମୁଁ ପ୍ରଭୁଙ୍କୁ ଡାକିଛି କି ପ୍ରଭୁ, ଯଦି ମୁଁ ସେତିକି କର୍ତ୍ତବ୍ୟ ମୋ ଶାଶୁଘର ପାଇଁ କରିଥିବି, ତ ନିହାତି ମୋ ମାଆ ଗୋଟେ ଭଲ ବୋହୂଟେ ପାଇବ। ଆଉ ସେଇ ଆଶାରେ ସବୁବେଳେ ମୋ ପୁଅକୁ କୁହେ, ପୁଅ ଆଉ ଦେଖିବୁ ରହ, ତୋ ପାଇଁ ଗୋଟେ ରାଜକୁମାରୀଟେ ଖୋଜିଦେବି। ସବୁବେଳେ ମୁଁ ତାକୁ କୁହେ, ତୁ ବ୍ୟସ୍ତ ହନା, ତୋ ପାଇଁ ମୁଁ ଗୋଟେ ରାଜକୁମାରୀଟେ ଖୋଜିଦେବି। ସବୁବେଳେ ମୁଁ ତାକୁ ଏମିତି କୁହେ। ଆଉ ଫାଇନାଲି ସିଏ ଏଇ ରାଜକୁମାରୀ। ରାଜକୁମାରୀ ଯେ ଜଣେ ଖାଲି ଶାରୀରିକ ଭାବେ ସୁନ୍ଦର ହେଇଗଲେ ରାଜକୁମାରୀ ହେଇଯିବ, ସେମିତି ନାହିଁ। ତାର ହୃଦୟ ବି ସେତିକି ସଫା ହେଇଥିବା ଦରକାର, ସେତିକି ସଫ୍ଟ ହାର୍ଟେଡ଼ ହେଇଥିବା ଦରକାର, ସେତିକି ଫ୍ୟାମିଲିର ମୂଲ୍ୟ ସେ ବୁଝୁଥିବା ଦରକାର। ସାୟଦ ମୁଁ ଭାବୁଛି କି ଏଇ ଝିଅଟି ସେ ସବୁ ବୁଝିପାରିବ। ଆଉ ମୁଁ ତା ସହିତ ଏତେ ବେଶୀ କଥା ହୁଏନି, ଆପଣମାନଙ୍କୁ କହି ରଖିବି। ଏ ଝିଅ ସହିତ ମୁଁ ଏତେ ବେଶୀ କଥା ହୁଏନି, ଟ୍ୱିଙ୍କଲ୍ ସହିତ ଏତେ ବେଶୀ କଥା ହୁଏନି। କଥା ହୁଏନି, ମୋତେ ସମୟ ହୁଏନି। ଆଉ ତା ଛଡ଼ା ମୁଁ ବହୁତ ଅଲଗା ପ୍ରକାର ଚିନ୍ତାରେ ସବୁବେଳେ ଥାଏ କି ମୁଁ ସେ ସବୁ ଜିନିଷ ତ ଆପଣମାନଙ୍କୁ ସେୟାର କରିପାରିବିନି। ଆଉ ମୁଁ ଆଶା କରୁଛି କି ଆମେମାନେ ଯେଉଁ ଆଶା ଭରସା ତାଠାରୁ ରଖିଛୁ, ସେ ତ ଗୋଟେ ପୁଅ ଗୋଟେ ବୋହୂ ସେମାନେ ହେବେ, ଆଗକୁ ହେବା ପାଇଁ ଯାଉଛି ତାଙ୍କର ଏଇ ସୁନ୍ଦର ଯୋଡ଼ିଟି। ଆପଣମାନେ ବ୍ଲେସିଂ କଲେ, ଆଶୀର୍ବାଦ କଲେ ତାଙ୍କର ଯୋଡ଼ି ଆଗକୁ ଯିବ। ଆଉ ବାହା ହେଇଯିବା କିଛି ଗୋଟେ ବଡ଼ କଥା ନୁହେଁ, ବାହା ହେଇକି ସବୁ ଜିନିଷକୁ ସମସ୍ତଙ୍କୁ ନିଜର କରିକି ଚଳିବା ହେଉଛି ବଡ଼ କଥା। ଆପଣମାନେ ଦେଖୁଥିବେ ମୋ ଭାଇର ଏନଗେଜମେଣ୍ଟ ହେବ, ଫିର୍ ବି ମୁଁ ଏତେ ଏକ୍ସାଇଟେଡ଼ ନାହିଁ, କାହିଁକି ନା ମୋ ମାଇଣ୍ଡରେ ହଜାରେ ପ୍ରଶ୍ନ ଖେଳୁଛି, ହଜାରେ ଟେନସନ୍। ଯେବେ ସବୁ ଜିନିଷ ପୁରା ଭଲସେ ସର୍ଟ ଆଉଟ୍ ହେଇଯିବ, ତ ତାପରେ ମୁଁ ଯାଇକି ବହୁତ ଖୁସି ହେବି। ଆଉ ବାପା ମାଆଙ୍କର ତ ବହୁତ ଆଶୀର୍ବାଦ ଅଛି ସେମାନଙ୍କ ଉପରେ, ସେମାନଙ୍କ ପରିବାର ଲୋକ ବି ବହୁତ ବଢ଼ିଆ, ସେ ବି ଝିଅଟି ବି ବହୁତ ବଢ଼ିଆ। ପର୍ସନାଲି ମୁଁ ତାକୁ ଯେତିକି ଜାଣିଛି, ସେ ବହୁତ ବଢ଼ିଆ। ଆଉ ବହୁତ ଜଣ ବି ଜାଣିବା ପାଇଁ ଚାହିଁବେ କି କେମିତି କ'ଣ ସେ ଆମେ ତା ସହିତ କନେକ୍ଟ ହେଲୁ ବା କେମିତି ପ୍ରସ୍ତାବ ପଡ଼ିଲା। ନାଇଁ ନାଇଁ, ବହୁତ ୟୁନିକ୍ ତରିକାରେ ଆମର ସେଇ ମ୍ୟାରେଜ୍ ପ୍ରପୋଜାଲଟି ହେଇଛି, ଯେଉଁଟାକି ଆପଣମାନଙ୍କୁ ମଧ୍ୟ ମୁଁ ଆଗକୁ ଆସୁଥିବା ବ୍ଲଗ୍ରେ ସେୟାର କରିବି ସବୁ ଜିନିଷ। ତାପରେ ଆଉ ଗୋଟେ କଥା କହି ରଖିବି, ଏନଗେଜମେଣ୍ଟ ବହୁତ ଜଲ୍ଦି ହେବା ପାଇଁ ଯାଉଛି, ଯେଉଁଟାକି ପ୍ଲାନିଂ ଚାଲିଛି। କ'ଣ ଆଉ କହିବି, ମାନେ କିଛି କହିବି ପାରୁନି କି ହଁ, ମୋ ଭାଇ ଏତେ ଛୋଟ ଥିଲା, ଏବେ ମ୍ୟାରେଜ୍ ହେଇଯିବ, କେତେ ବଡ଼ ହେଇଗଲା କେତେ ଜଲ୍ଦି। ବାହାଘର ତ ସମସ୍ତଙ୍କର ହବ, କିନ୍ତୁ ବାହାଘର ପରେ ନିଜର ଅସ୍ତିତ୍ୱ କେତେ ଜଣ ବଞ୍ଚେଇକି ରଖିପାରନ୍ତି ଆଉ କେତେ ଜଣ ରଖିପାରନ୍ତିନି। ମୁଁ କହିବି ମୋ ଭାଇକି, ମୁଁ କେବଳ ନୁହେଁ, ସବୁ ଭଉଣୀମାନେ ତାଙ୍କ ଭାଇକି ବହୁତ ଭଲ ପାଆନ୍ତି। ଆଉ ଆପଣମାନଙ୍କୁ ମଧ୍ୟ ସବୁ ବ୍ଲଗ୍ରେ ମୁଁ ଦେଖେଇଛି କି ମୁଁ ତା ସହିତ କେତେ ଲାଗେ। ଯେତେବେଳେ ଦେଖିଦିଏ କି ତାର ବାହାଘର ହେଇଯିବ, ତ ମୋତେ ବଡ଼ ଅଜବ ଫିଲ୍ ହୁଏ। ମାନେ ମୁଁ ପର୍ସନାଲି ବହୁତ ଖୁସି ଅଛି। ଆଉ ଏସବୁ ଜିନିଷରେ ଆଜି ମାନସ ଏଇ ଝିଅକୁ ବାହା ହେଉଛି, ସେଇଟା ପୁଣି ମୋ ଥ୍ରୁରୁ ହେଇଛି। ଆଉ ମୁଁ ତାକୁ ସବୁବେଳେ କହିଥିଲି, ତୋତେ ଗୋଟେ ରାଜକୁମାରୀଟି ଆଣିକି ଦେଇଦେବି, ଯିଏ ହୃଦୟରୁ ବି ସଫା ହେଇଥିବ ଆଉ ରୂପରେ ବି ସେତିକି ସୁନ୍ଦର ହେଇଥିବ। ସାୟଦ ଏଇ ସେଇ ଝିଅ। ଭଗବାନଙ୍କର ଆଶୀର୍ବାଦ ତାପରେ ଅଛି। ମୋ ଭାଇଟି ବହୁତ ପରିଶ୍ରମ ଆଜ୍ଞା, ତା ବୟସ ଯେତିକି ଏବେ ଅଛି ତା ହିସାବରେ ତା ବୟସର ଛୁଆମାନେ ତ ବହୁତ ହି ମାନେ ନିଜ ଲାଇଫକୁ ବହୁତ ଅଏସ ଆରାମରେ ବଞ୍ଚିବା ପାଇଁ ଚାହାନ୍ତି, କିନ୍ତୁ ମୋ ଭାଇ ସେମିତି ନୁହେଁ। ସେ ବହୁତ ପରିଶ୍ରମ କରିଛି, କରୁଛି। ଗୋଟେ ଭାଇର ଏନଗେଜମେଣ୍ଟ ଆପଣମାନେ ଦେଖିଲେ, ତାପରେ ଆଉ ଗୋଟେ ଭାଇ ଅଛି ଯାହାର ନାଁ ହେଉଛି ପୁପୁନୁ। ତାର ବି ବହୁତ ଜଲ୍ଦି ସେମିତି ହବା ନ ହବା, ହବା ନ ହବା ଉପରେ ଅଛି। ଭଗବାନଙ୍କୁ ଡାକୁଛି ତାର ବି ସେମିତି ଖୁବ୍ ଶୀଘ୍ର ଠିକ୍ ହେଇଯାଉ, ଆଉ ତାର ବି ଏମିତି ତା ଭାଉଜ ଟିକେ ବି ମୁଁ ଏମିତି ଭିଡ଼ିଓରେ ଦେଖେଇ ପାରେ। ତ ବାସ୍ ସେଇ ଜିନିଷଟାକୁ ମୋର ଅପେକ୍ଷା ଅଛି। ମାନସ ପରେ ତା କଥା ତା ଆଡ଼େ ଟିକେ ବେଶୀ ମୁଣ୍ଡ ଲଗେଇବି କି ସିଏ କେମିତି, ତାର ବି ଯୋଉଠି ମ୍ୟାରେଜ ହବ ସେଇଠି ମୁଁ ବି ଅଛି। ତ ପୁପୁନୁ ବି ଯୋଉଠି ବାହା ହବ ସେଇଟା ବି ମୋ ଥ୍ରୁରୁ ହିଁ ହଉଛି। ତ ଆପଣମାନଙ୍କୁ କହି ରଖିବି, ମୋ ନିଜ ବାହାଘରରେ ମୋ ନିଜ ହାତ ଅଛି, ମୋ ଭଉଣୀ ବାହାଘରରେ ବି ମୋ ହାତ ଅଛି, ମାନସ ବାହାଘରରେ ବି ମୋ ହାତ ଅଛି, ପୁପୁନୁ ବାହାଘରରେ ବି ମୋ ହାତ ଅଛି, ପିଙ୍କୁଲି ବାହା ହେଲା ମଳାସୁରଙ୍କ ଝିଅ, ତା ବାହାଘରରେ ମୋ ହାତ ଅଛି। ମାନେ ସବୁ ବାହାଘର ଗୁଡ଼ା ଭାଙ୍ଗି ଭାଙ୍ଗି ଗଲା ବେଳକୁ ମୁଁ ଯାଇକି ତାକୁ କେମିତି କ'ଣ କରିକି ଯୋଡ଼ି ପକାଏ। ଆଉ ଏମିତି ହେଇକି ଏମିତି ଏତିକି ଯୋଡ଼ି ବାସ୍ ମୋ ହିସାବରେ ଭଗବାନଙ୍କ ଆଶୀର୍ବାଦରୁ ଏଇ ଯୋଡ଼ିମାନଙ୍କୁ ମାନେ ମୁଁ ଚେଷ୍ଟା କରିକି ଯୋଡ଼ି ଦେଇଛି। ଆଉ ସେତିକି ଭଗବାନ ବ୍ଲେସିଂ କରନ୍ତୁ କି ମୋର ମୋ ସ୍ୱାମୀଙ୍କ ସହିତ ଯୋଡ଼ି ବି ସବୁବେଳେ ଖୁସିରେ ରହୁ। ମୋ ମନ ଯାହା ଚାହୁଁଛି, ମୋ ମନ ଯେଉଁଠି ଖୁସି ରହୁଛି ଆଉ ମୋ ମନ ଯେଉଁ ଖୁସି ଚାହୁଁଛି, ଭଗବାନ ମୋତେ ସେଇ ଖୁସିଟା ଦିଅନ୍ତୁ, ତାକି ମୁଁ ବି ଟିକେ ଖୁସି ହେଇପାରିବି। ଆଉ କ'ଣ କହିବି, ଆପଣମାନେ ତ ମୋ ଭାଉଜକୁ ଦେଖିଲେ, ଆଗକୁ ବି ଆଉ ଗୋଟେ ପୁପୁନର ସ୍ତ୍ରୀକି ବି ଦେଖିବେ, ତାର ଭିଡ଼ିଓ ବି ଆସିବ, ଆପଣମାନେ ଏକ୍ସାଇଟେଡ଼ ଥିବେ। ଏଇ ଆକ୍ଚୁଆଲି ଏଇ ଦୁଇ ଜଣଙ୍କ ବାହାଘର ନା ଆଗ ପଛ ହେଇକି ହେଇଯାଇପାରେ, ଆଉ କାହିଁକି ନା ମାନେ ମୋ ମୁଣ୍ଡରେ ତ ବଡ଼ ହେଡାକ୍ ମଲା, ଏଗୁଡ଼ାକ ଆଟ୍ ଏ ଟାଇମ୍ ବାହା ହେଲେ ମୁଁ କେଉଁଠୁ କ'ଣ କରିକି ଦେବି? ମୁଁ କହିଦେଇଛି ଭାଇ କିଛି ନାହିଁ, 1 gram gold, 1 gram gold ଯୋଉଠି ଥିବ ଲିଜା ଦିଦି ସେଇ ପହଞ୍ଚିବ। ତାଙ୍କୁ ସେମିତି ଗୋଟେ ଗୋଟେ ତାଙ୍କ ସ୍ତ୍ରୀମାନଙ୍କୁ ଗୋଟେ ଗୋଟେ 1 ଗ୍ରାମ ଗୋଲ୍ଡର ହାର, ନହେଲେ ଏରାଙ୍କ ଗୋଟେ ଗୋଟେ ବ୍ରେସଲେଟ୍ ଦେଇକି ଛାଡ଼ିଦେବି। ବେଦି ଉପରେ କିଏ ଦେଖୁଛି ଯେ ସୁନା ଦେଲି କି କିଣା ଦେଲି କି ରୂପା ଦେଲି କି କ'ଣ ଦେଲି, ସେସବୁ କିଛି ନାହିଁ। ମୋର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ସେମାନଙ୍କ ଉପରେ ରହୁ, ଯୋଡ଼ି ସଲାମତ ରହୁ। କାହିଁକି ନା ଆଜିକା ଡେଟ୍ରେ ମ୍ୟାରେଜ୍ କରିଯିବାଟା ବହୁତ ସହଜ, କିନ୍ତୁ ମ୍ୟାରେଜ୍ ପରେ ସେ ଯେଉଁ ନାମ ନେବା ସେଗୁଡ଼ା ଭାରି କଷ୍ଟ। ଆଉ ଦୁଃଖ ସୁଖକୁ ଆଦରିକି ସବୁ ଝିଅ ପୁଅମାନେ ଚଳିବା ବହୁତ ହି କଷ୍ଟ। ତ ମୁଁ ସମସ୍ତଙ୍କୁ ଏତିକି କହିବି, ବାହା ହେଇଯାଉଛ ଠିକ୍ ଅଛି, ବର୍ଷେ ପରେ ଏଇ ରଙ୍ଗ ଟିକିଏ ବି ରହିବନି, କିନ୍ତୁ ସବୁ ପରେ ବି ବାପ ମା ବନ୍ଧୁବାନ୍ଧବ ସମସ୍ତଙ୍କୁ ନିଜର କରିକି ଚଳିବ, ସମସ୍ତଙ୍କ ଇଚ୍ଛା ଅନିଚ୍ଛା ବୁଝିବ, କାହା ମନରେ କଷ୍ଟ ଦବନି। ତାପରେ ବି ସ୍ୱାମୀର ଦୁଃଖ ବୁଝିବ, ସ୍ୱାମୀ ପଛକୁ ସବୁବେଳେ ଷ୍ଟ୍ରଙ୍ଗ ହେଇକି ରହିବ। ସ୍ତ୍ରୀ ସ୍ୱାମୀକି ବି କହିବି, ଯିଏ ଯେଉଁମାନେ ମ୍ୟାରେଜ୍ କରୁଛନ୍ତି, ସ୍ତ୍ରୀର ଦୁଃଖଟା ତମେ ବି ବୁଝିବ। ସ୍ତ୍ରୀ କି କିଛି ଗୋଟେ ନାରୀକି କିଛି ଆବଶ୍ୟକ ନାହିଁ, କେବଳ ଟିକେ ସ୍ନେହ ଶ୍ରଦ୍ଧା ତାର ଦରକାର, ତାର ଟିକେ ଭଲ ପାଇବା ଦରକାର, କେୟାରିଂ ଟିକେ ଦରକାର, ସେଇଟା କରୁଥିବ। ଆଉ ଯଦି ନାରୀ ଖୁସି, ତାହେଲେ ସବୁ ଦେବାଦେବୀ ତମ ଉପରେ ଖୁସି। ଆଉ ଗୋଟେ କଥା କହିବି, ଯେଉଁମାନେ ଭଲ ପାଉଛନ୍ତି ସେମାନଙ୍କୁ କହିବି, ପ୍ରେମ ଏକ ସ୍ୱତନ୍ତ୍ର ଶବ୍ଦ। ଯଦି ପାଉଛ ତାହେଲେ ଭାବି ନିଅନି କି ତମେ ପ୍ରେମରେ ସଫଳ ହେଇଗଲେ, ମୋ ପ୍ରେମ ସେତିକି ସଚୋଟ ଥିଲା। ନା, ପ୍ରକୃତ ପ୍ରେମ ଯିଏ ସେ ଅସଫଳ ରୁହେ, କାରଣ ପ୍ରକୃତ ପ୍ରେମରେ କେବେ ମିଳନ ନାହିଁ। ତେଣୁ ମନ ଦୁଃଖ କେହି କିଛି କରିବନି। ମୁଁ ଆପଣମାନଙ୍କୁ ମୋ ଭିଡ଼ିଓ ଜରିଆରେ ଏତିକି ଜଣାଇ ଦେବା ପାଇଁ ଚାହେଁ ଯେ ହଁ, ଆଜି ଏଇଆ ଖାଇଲି, ଆଜି ଏଇଆ ପିଇଲି, ଆଜି ମୋ ଲାଇଫ୍ରେ ଏତେ ଖୁସି, ସେଇ ସବୁ ଜିନିଷ ମୁଁ କେବେ ଦେଖାଇବା ପାଇଁ ଆପଣମାନଙ୍କୁ ଚାହେଁନି। ମୁଁ ଚାହେଁ ଜୀବନର ସତ କ'ଣ ସେଇଟା ଆପଣମାନେ ବୁଝି ନିଅନ୍ତୁ। ତ 9 ମିନିଟ୍ ତ କଥା ହେଇସାରିଲିଣି। ଆଉ ମୋ ଭାଉଜ କେମିତି ଲାଗିଲା ଦେଖିବା ପାଇଁ, କେମିତି ଲାଗୁଛି ତାର, ଆଉ ପର୍ସନାଲି କହିବି, ତା ହାର୍ଟ ବି ବହୁତ ଭଲ, ବହୁତ ଭଲ ଝିଅଟେ। ଏତେ ବଡ଼ ପରିବାରରେ ବୋହୂ ହେବ, ଆଉ ଆଶା କରୁଛି କି ସେ ଗୋଟେ ବହୁତ ବଢ଼ିଆ ଘରଣୀ ହେଇକି ଦେଖେଇବ କି ଲିଜା ଦିଦିର, ଲିଜା ମହାପାତ୍ରର ଭାଉଜ କେତେ ଭଲ ହେଇପାରେ ଦେଖେଇବ। ଆଉ ବାସ୍ ବ୍ଲେସ୍ କରିବି। ମୋ ଦୁଇ ଭାଇଙ୍କର ବାହାଘର, ଜଣଙ୍କର ତ ଠିକ୍ ହେଇଗଲା ମାନସର, ଆଉ ଅଛି ପୁପୁନୁ, ତାର ବି ବହୁତ ଜଲ୍ଦି ଠିକ୍ ହେଇଯାଉ, ତାର ବି ସବୁ ଜିନିଷ ସର୍ଟ ଆଉଟ୍ ହେଇଯାଉ। ହେଇଗଲା ପରେ ତା ଭାରିଜାକୁ ବି ଆଣିକି ଏଇଠି ଦେଖେଇବି। ତ ଚାଲନ୍ତୁ, ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଆଉ ନିହାତି କମେଣ୍ଟ କରିବା ପାଇଁ ଭୁଲିବନି। ପ୍ଲିଜ୍ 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 କମେଣ୍ଟ କରନ୍ତୁ ଆଉ ଭିଡ଼ିଓ ଟିକେ ଭାଇରାଲ୍ କରନ୍ତୁ କି ସମସ୍ତେ ଜାଣନ୍ତୁ କି ମାନସ ଭାଇର, ମାନସ ଏବେ ଏନଗେଜ୍ ଆଉ ମାନସ ଏବେ ଯାଉଛି ହରଡ଼ ଘୋଡ଼ାରେ ପଡ଼ିବା ପାଇଁ, ବଳି ପଡ଼ିବା ପାଇଁ ଖୁବ୍ ଶୀଘ୍ର। ଯେମିତି ଆମେ ପଡ଼ିକି ଭାଇ ନାମ ନେଉଛୁ, ତ ମାନସ ବହୁତ ଜଲ୍ଦି ଯାଉଛି ବଳି ପଡ଼ିବା ପାଇଁ। ତ କଂଗ୍ରାଚୁଲେସନ୍ ମାନସକୁ ସମସ୍ତେ ଜଣେଇବେ। Thank you.